ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରତ୍ୟେକ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଆମକୁ କଣ ସ୍ମରଣ କରାଇଥାଏ? ଅତିକ୍ରମ କରୁଥିବା ପ୍ରତ୍ୟେକ ମୁହୂର୍ତ୍ତ ଆମକୁ କଣ କହିଥାଏ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ଭାବେ ସ୍ମରଣ କରାଇ ଦେଇଛନ୍ତି। ସମୟର ଅନାଦି ଏବଂ ଅନ୍ତହୀନ ସ୍ରୋତ ଭିତରେ ଦିବସ ଓ ରାତ୍ର, ବର୍ଷା ଓ ଶୀତ ଅନବରତ ଭାବରେ ଚାଲିଥାଏ। ପ୍ରତ୍ୟେକ ଜୀବିତ ପ୍ରାଣୀମାନଙ୍କ ସମୟ ପ୍ରତିଦିନ ହ୍ରାସ ହୋଇ ଚାଲିଥାଏ। ଏହି ପ୍ରବାହରେ ଆଗକୁ ବଢି ଚାଲିଥିବା ବେଳେ ମଣିଷ ଆଶ୍ଚର୍ଯ୍ୟଜନକ ଭାବେ ନିଜ ଭାଗ୍ୟ ବିଷୟରେ ଅଗୋଚର ଥାଏ। ତୀବ୍ର ଗତିରେ କ୍ଷଣ ହୋଇ ଚାଲିଥିବା ନିଜ ସମୟ କାଳ ବିଷୟରେ ସେ ତିଳେ ମାତ୍ର ଚିନ୍ତା କରେ ନାହିଁ। ସେ ନିଜର ଅଜ୍ଞାନତା ଭିତରେ ହିଁ ଅନ୍ଧ ହୋଇ ରହିଥାଏ। ଧନ ସମ୍ପଦ ହେଉଛି କ୍ଷଣସ୍ଥାୟୀ ଏବଂ ଜୀବନର ଶ୍ୱାସକ୍ରିୟା ହେଉଛି ପବନ ଆଗରେ ଥିବା ଅସ୍ଥିର ଅଗ୍ନିଶିଖା ପରି। ଯୌବନ ଅବସ୍ଥା ଏକ ତିନିଦିନିଆ ମେଳା ପରି। ସୁଖ ଓ ସୌଭାଗ୍ୟ ହେଉଛି ଦୁଃଖର ଗନ୍ତାଘର। ଏହି ସତ୍ୟତା ଜାଣିବା ପରେ ଯଦି ମଣିଷ ନିଜ ଜୀବନର ସୀମିତ ସମୟକୁ ଭଗବାନଙ୍କ ସେବାରେ ନିୟୋଜିତ କରେ, ତେବେ ସେ ନିଶ୍ଚିତ ଭାବରେ କୃପା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବ। ଏହି ଶରୀର ବନ୍ଧନରୁ ମୁକ୍ତ ହୋଇ ଜୀବନ ଶ୍ୱାସ ଉଡ଼ିଯିବା ପୂର୍ବରୁ ଭଗବାନଙ୍କ ଶରଣାପନ୍ନ ହୁଅ। ଏହା ଏକ ଉନ୍ମୁକ୍ତ ଯନ୍ତା। ଯେକୌଣସି ମୁହୂର୍ତ୍ତରେ ପ୍ରାଣପକ୍ଷୀ ବାହାରକୁ ଉଡ଼ିଯାଇପାରେ। ଏହା ହିଁ ସତ୍ୟତା। ଉକ୍ତ ସତ୍ୟସାଇ ଦିବ୍ୟ ସମ୍ଭାଷଣ ଭାଗ 6 ଅଧ୍ୟାୟ 38ରେ ସମସ୍ତଙ୍କୁ ସୂଚାଇ ଦିଆଯାଇଛି। କହିବାର ତାତ୍ପର୍ଯ୍ୟ, ସମୟ ନିଜେ ତୁମ ସମ୍ମୁଖରେ ନଇଁବ ନାହିଁ, ତୁମକୁ ଶରଣାପନ୍ନ ହେବାକୁ ପଡ଼ିବ। ସମୟ ନିଜେ ହିଁ ନିଜର ମୁନିବ। ତେଣୁ ତୁମେ ସମୟର ସଦୁପଯୋଗ କରିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଜୟ ସାଇରାମ।